Everyone, good morning. ଆଉ କାଲି ତ ଆପଣମାନେ ସେ ଭିଡ଼ିଓ ଦେଖିଲେ, ମେହେନ୍ଦି କେମିତି କ'ଣ ହେଲା। ଯେହେତୁ ସାନ ଭାଇ ଭାଉଜ ଆସିନଥିଲେ, ମୋ ଭାଇ ଆଉ ଭଉଣୀ ଆସିନଥିଲେ, ଆଉ ପିଇସିଙ୍କ ପୁଅ ଆଉ ଭାଉଜ ଆସିନଥିଲେ, ତ ସେମିତି ଛୋଟ ମୋଟ କରିକି ଟିକେ ଆରେଞ୍ଜ କରିଦେଲୁ ମେହେନ୍ଦି। ତ ଆଜି ହେଉଛି 1 ତାରିଖ, ତ ଆଜି ହେଉଛି ଆମର ବାହାଘର। ଆଉ ଏବେ ସବୁ ଆସ୍ତେ ଆସ୍ତେ ସବୁ କାମ ଚାଲିଛି। ଆଉ ମୁଁ ଏବେ ଉପରେ ଉଠିକି ଏଇଠି ଟିକେ ବସିଛି। ଏ ତଳକୁ ଯିବି, କ'ଣ ସବୁ ହେଉଛି, ତାପରେ ଗାଧୁଆ ଫାଧୁଆ କରିବା, ତାପରେ ଖାଇବା ପିଇବା ହେବ, ତାପରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଏ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଜି କେମିତି କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା।
ସଉଦା। ଆରେ ସଉଦା ସବୁ ସଉଦା ଦେଇଦେବା। ନାଇଁ, ଏମିତି ଖାଇଛି।
ଦେଖିବା ମେହେନ୍ଦିଟା କେମିତି ପାଚିଛି। ମେହେନ୍ଦି ଦେଖାଅ ମ। ଏ ପାଚିଛି। ଆଉ ସେ ଭାଉଜ ନାଁ ଲେଖିଲା ବୋଲି ପାଚିଲା, ନହେଲେ ପାଚିଲା। Good morning.
Hey guys, good morning. Welcome back to my new vlog. ତମେ ହେଉଛ ସୁନ୍ଦରୀ ଗୋଲାପ ଫୁଲ। ତମକୁ
କ'ଣ ବନଉଛ? କ'ଣ ଏଠି ଚା ହଉଛି? ବୋପା ମା, ଲକ୍ଷ୍ମୀ ଗାଧେଇ ଦବ ତା ଲକ୍ଷ୍ମୀ ମୋ। ସେ କହିଲା ଯଦି ଅଧିକ ଲକ୍ଷ୍ମୀ ପୁଣି ତା ଶାଶୁ ଘରକୁ ପଳେଇବ, ପୁଣି ଅସୁବିଧା। ହେଇଛି ରୋହନ ପାବନୀ ସହିତ ସ୍ୱୟଂ। ଏଇଠି ସ୍ୱୟଂଶ୍ରୀ ଖାଲି ସକାଳେ ଏମିତି ଆସେ। ହଁ। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଏବେ ମୁଁ ବାହାଘର କାମ ସବୁ ଆରମ୍ଭ ହେବ। ଆଜିର ମୋର ଗେଟଅପ୍। ଆଉ ମୁଁ ଏବେ ତଳକୁ ଯାଉଛି, ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
କାମ ବାଇକରେ ଅଛି ପରା।
କ'ଣ ମେକାନିକ୍ ଚଲେଇଛନ୍ତି କାମ? ଆପଣ ଗୋଟେ ଚଉରା କଲର କରିବାକୁ କେତେ ଟଙ୍କା ନେଉଛନ୍ତି? 1000? ଆପଣ ଢେଙ୍କାନାଳ ଆଡ଼େ ନେଉଛନ୍ତି 1000, ଆମ କଟକରେ ତ ନେଉନାହାନ୍ତି। ଆମର ନେଉଛନ୍ତି 500ରେ ହେଇଯାଉଛି ଆମର। କ'ଣ କହିଲେ?
500 ଦିଅ, ଚଳେଇଦେବା।
ଚଳେଇଦେବେ? ହଁ, ଚଳେଇଦେବେ ଆଉ।
ଛଡ଼େଇବାକୁ ଭାରି ହଇରାଣ ଚୋପା ଗୁଡ଼ା।
ସେ ଠିକ ବଳୁଆ ଲୋକ ଦେଖିକି ଦେଇଛନ୍ତି ଏଇ କାମଟାକୁ। ଆପଣ ହିଁ ଛଡ଼େଇବେ, ଆଉ କେହି ଛଡ଼େଇ ପାରିବେନି ତାକୁ। ଏମିତି।
ଯା, ତାଙ୍କୁ 9:30ରେ ଏପଟେ ସେପଟେ କହିଦେବୁ।
ଏଠି ଆମର ଭାଉଜ ପକଉଛନ୍ତି ଝୋଟି।
ମଙ୍ଗନାହାଣ୍ଡି ବସିବ ଆଉ ଯିବ ସବୁ ହେଲା।
ଆଉ ହଁ, ଖାଇବ। ଆମର ଏଇଠି ମଟର ତରକାରୀ ଆଉ ଉପମା ସେଇପଟେ ହେଇସାରିଲାଣି ଆମର ବ୍ରେକଫାଷ୍ଟ। ଏଇଠି ଆମର ରୋଷେଇ ହେଉଛି। ଆମର ରିସେପସନ୍ ପାଇଁ ସଜାସଜି ହେବ ଏଇଠି, ଏଇ ଜାଗାଟାରେ। ଆଉ ଏଇଟା ଏମିତି କାମ ଫାମ ସବୁ ହେଇଯାଇଛି ବାରିର। ଆଉ ଦେଖନ୍ତୁ କେତେ ମାନେ ଏବେ ଅଧା ଅଧି ଡେକୋରେସନ୍ ହେଲାଣି ଟିକେ ଟିକେ, ଆଉ ସବୁ ହେବ। ରିସେପସନ୍ ତ ଏବେ ହେଇନି, ଆଜି ତ ବାହାଘର ଅଛି। ରିସେପସନ୍ ହେଲା ବେଳକୁ ସବୁ କମ୍ପ୍ଲିଟ୍ ହେଇଯାଇଥିବ। ବାରି ଫାରି ସବୁ ସଫା ହେଇଯାଇଛି। ଆଉ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଯେଉଁ ଚାଲିଥିଲା, ତାପରେ ଏବେ ଆମର ଖରାବେଳ ପାଇଁ ରୋଷେଇବାସ ବି ହେଲାଣି। ଆଉ ବାଜା ବାଲା ବି ଆସିକି ବସିଲେଣି। ମୁଁ ଟିକେ ଏପଟକୁ ଆସିକି ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେଉଛି। ଦେଖନ୍ତୁ, ଆମର କେତେ ସାରା ସପୁରୀ ଗଛ ଏଇଠି, ସବୁ ଗଛରେ ସପୁରୀ ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଠି ବି ହେବ ବୋଧେ ଖାଇବା ପିଇବା। ଆଉ ଏଇଠୁ ଆମର ଟିକେ କରିଦେଇଛନ୍ତି ଡେକୋରେସନ୍ ଟିକେ ଏଇଠି କରିଦେଇଛନ୍ତି। ଏଇଠି ଆମର ବାଜାବାଲା ବସିଛନ୍ତି, ତାଙ୍କୁ ଏଇନା କହିବା ଟିକେ ତାଙ୍କୁ ବଜେଇବା ପାଇଁ। ଟିକେ ବଜେଇବେ ସିଏ ଏବେ, ତାପରେ ଦେଖିବା। ଟିକେ ବଜାଅ, ବଜାଅ। ଏବେ ସରିଲା ତମର, ବଢ଼ିଆ ବଜେଇଲ ତମେ, ଧନ୍ୟବାଦ। ବର୍ତ୍ତମାନ କ'ଣ ଚାଲିଛି ରୋଷେଇ ଖରାବେଳ ପାଇଁ?
ଖରାବେଳ ପାଇଁ ଆଇଟମ୍ କ'ଣ ଭାଇନା? ଖରାବେଳେ କ'ଣ? ପୋଟଳ ଆଳୁ ମାଛ।
ଆଉ ଏ ଆଳୁ ଯୋଉ କୋଉଥିରେ ପଡ଼ିବ? ପୋଟଳରେ?
ପୋଟଳ ଆଳୁ।
ଆଚ୍ଛା, ଖରା ଆଳୁ କ'ଣ ନନା ରୋଷେଇ?
ଅଛି ସାଧାରଣ ଅଛି, ଡାଲି ଫ୍ରାଏ ଅଛି। ଆଳୁ ପୋଟଳ ରସା ଅଛି, ସବୁ ଅଦା ରସୁଣ ନାହିଁ।
ବିନା ପିଆଜ ରସୁଣ।
ପିଆଜ ରସୁଣ ନାହିଁ, ଅଦା କାମ ହେବ। ଆଉ ଗୋଟେ ମାଛ କାଲିଆ ଅଛି, ଗୋଟେ ଟମାଟୋ ଖଟା ଅଛି, ଆଉ ଗୋଟେ ଆମର ବେସନ ଆଳୁ ଧୋକା ଗୋଟେ ଅଛି। ଆଉ ଏବେ ପାଇଁ ଟିଫିନ୍ ପାଇଁ ହେଇଯାଇଛି ଉପମା ଘୁଗୁନି।
ଉପମା ଘୁଗୁନି ହେଇଯାଇଛି। ଏବେ କ'ଣ ସବୁ ହେଲାଣି? ଟମାଟୋ ଖଟା ବସିଛି, ଭାତ ହେଇସାରିଲାଣି।
ରାଇସ୍ ହେଇଯାଇଛି, ଆମର ଡାଲି ଫ୍ରାଏ ହେଇଯାଇଛି, ଟମାଟୋ ଖଟା ବସିଛି, ସେପଟେ ବେସନ ଛଣା ହେବ।
ଆଚ୍ଛା, ତାହେଲେ ପୁରା ହେଲା ପରେ ଦେଖିବା।
ଆଜି ଯାହା ଯେମିତି ଅଛି, 4 ତାରିଖ ବହୁତ ଅଛି, ବହୁତ ପ୍ରକାର ମଟନ୍ ଅଛି, ଏଠି ଚିଙ୍ଗୁଡ଼ି ମଲେଇକରି ଅଛି, ହଁ, ବହୁତ ପ୍ରକାର ଆଇଟମ୍ ଅଛି।
4 ତାରିଖରେ ରିସେପସନ୍ ପାଇଁ ବହୁତ ସାରା ଆଇଟମ୍ ଅଛି।
ରୁମାଲି ସବୁ ପ୍ରକାର, ନାନ୍ ଫାନ୍ ସବୁ ଅଛି।
ଆଚ୍ଛା, ଧନ୍ୟବାଦ। ଆଉ ଆପଣ କୋଉଠି ଯାଉଛନ୍ତି? କଟକ, ଭୁବନେଶ୍ୱର ଯାଉଛନ୍ତି ରୋଷେଇ?
ଆଇକିନାରେ ବେଶୀ କାମ କରିବେ, ଭୁବନେଶ୍ୱର ଆଇକିନାରେ ବେଶୀ କାମ କରିବ।
ଭୁବନେଶ୍ୱରରେ?
ମୋତେ ସବୁଆଡ଼େ ମୋ ନମ୍ବର ଜାଣନ୍ତି। ମୁଁ ବହୁତ ଆଡ଼େ ଏମିତି ବହୁତ ପୁଅ ଝିଅ ବାହାଘର ଭୋଜି କଲିଣି। କାଲି ଥିଲା ଯୋଡ଼େ କାମ, ଆମର ଘର ପ୍ରତିଷ୍ଠା କାମ, ଏମିତି ସଦାବେଳେ ସେଇ 20
ଆଉ ହଉଛି ତମର କ୍ୟାଟରିଂ ନାଁ କ'ଣ?
ଦିନମଣି ନନା।
ଦିନମଣି ଦିନମଣି ନନା ନିଆଳି।
ନନା ନିଆଳି।
ଆପଣମାନେ ଯଦି ଚାହୁଁଛନ୍ତି ରୋଷେଇଆ, ଆଉ ଏ ନନା ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ଆପଣମାନେ ଯଦି କହିବେ, ମୁଁ କଣ୍ଟାକ୍ଟ ନମ୍ବର ବି ଆଙ୍କର ଦେଇଦେବି, ଆପଣ ବି କଣ୍ଟାକ୍ଟ କରିକି ରୋଷେଇ କରିପାରିବେ। ଏଠି ବର୍ତ୍ତମାନ ଡାଲି ହେଇଯାଇଛି, ଆଉ ସେପଟେ ଭାତ, ଏଇ ଦୁଇଟା କେବଳ ସରିଛି। କ'ଣ ଗୋଟେ କରୁଛନ୍ତି ଏଠି? କ୍ୟାମେରା ବାଲା ଆସିନି।
ଲଗେଇଦବ, ତାପରେ ବଡ଼ ଭାଉଜ।
ପୁଅର ମମି ବର୍ତ୍ତମାନ ଅଳତା ଲଗାଉଛନ୍ତି। କ'ଣ ତମେ ସବୁ ଲିଷ୍ଟ ଅଛ, ଏବେ ଲଗେଇବ। ତମର ସରିଲାଣି? ବର୍ତ୍ତମାନ ମାମୁଁ ଆମର ଚଉରା ରଙ୍ଗ କରି ସାରିକି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ରେଡି ହେଲେଣି। ମାମୁଁ, ମାମୁଁ, ଏବେ କୁଆଡ଼େ ପୁଣି ବନ୍ଦୋବସ୍ତ ତମର? ଖାଇବା ପିଇବା ବନ୍ଦୋବସ୍ତ ଏବେ ନା ସରିଲାଣି ଖାଇବା ପିଇବା? ଆଚ୍ଛା, ତମର ମୋର ବାହାଘର ବେଳେ ବଢ଼ିଆ ଲାଗେ ଦେଖିବାକୁ। ଏ ହେ, ଅଳତାଟା ଏମିତିଆ ଫିକା ଭଲ ନାଲି ନୁହଁ। ଆରେ ଆମର ମାଇଁ ଆସିଗଲେ, ହଜବେଣ୍ଡ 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 ଆସିଗଲେ। ହଜବେଣ୍ଡ ଆସିଗଲେ। ହେଲା, ଏପଟ ନା
କର କର, ଆଉଥରେ କର।
ଆଗଥରେ କର, ବାସ୍ ହେଲା।
ଆଉ କହିବାର ନାହିଁ।
ହେଲା ତ।
ମତେ ଆଉ ମମି ଆଣ୍ଠୁ ମାରିକି ପୁରା ମାଇଲେ ନା।
ସିଏ ମୋର ଆଣ୍ଠୁ ପରା।
ସିଏ ଗେଲା ବୋହୁ ତାଙ୍କର। Handshake, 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 ବାସ୍ ହେଲା। ହେଇଛି ହେଇଛି।
ଢେଙ୍କାନାଳରୁ ଆସିଛି ଏତିକ ଜିନିଷ: ମୁଆଁ, ଆରିସା ପିଠା ଆଉ ବଡ଼ି।
ଖସା ଲଡୁ।
ଖସା ଲଡୁ ଆଉ ଆସିଛି ଆରିସା ପିଠା।
ତମେ କହିକି ଲେଖିଥା ପାଟିରେ।
ଆମର ଭାଇ ବାହାଘର ପାଇଁ ଗୋଟେ କବିତା ଲେଖା ହେଇଛି। କବିତାର ଲେଖକ ହଉଛନ୍ତି ଏଇ ମାମୁଁ। ଆପଣଙ୍କୁ ଆଉ କିଛି ସମୟ ପରେ ଜଣା ହବ କବିତାଟି କ'ଣ ମାମୁଁ ଲେଖିଛନ୍ତି। ଲେଖିଛନ୍ତି ତ ଆପଣ?
ଯଦି ଜାଣିବାକୁ ଇଏ ବି ପକେଟରେ ଅଛି।
ହଁ, ଚାହୁଁଛନ୍ତି ଦେଖେଇଲ। ଦେଖାନ୍ତୁ।
ରେଡି।
ଦେଖେଇଲେ ଗୀତଟା। ସେ ଗୀତଟା ଟିକେ ଓଭରଲୁକ୍ ଖାଲି ଟିକେ କ୍ୟାମେରାରେ କରିଦେବା। ଆମର କବିତାଟି ଏମିତି ସବୁ ଲେଖା ହେଇଛି। ଆଉ ମୁଁ ପଢ଼ୁନି, ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି, ଆପଣ ନିଜେ ନିଜେ ଟିକେ ପଢ଼ିଦେବେ। ଆଉ ଏପଟେ ପଛପଟେ ବି ଅଛି ଆମର କବିତା। ଏଇ କବିତାର ଲେଖକ ହେଉଛନ୍ତି ଏଇ ମାମୁଁ, ଆମର ଢେଙ୍କାନାଳର ମାମୁଁ ଇଏ। ମାମୁଁଙ୍କ ନାଁ କ'ଣ? ମାମୁଁ, ଆପଣଙ୍କ ନାଁଟା?
ଗଜେନ୍ଦ୍ର କୁମାର ଭଞ୍ଜ।
ଗଜେନ୍ଦ୍ର କୁମାର ଭଞ୍ଜ। ଆପଣଙ୍କର ଯଦି କବିତା କିଏ ଅର୍ଡ଼ର ଫର୍ଡ଼ର ମାନେ ଚାହୁଁଛନ୍ତି ଯେ କବିତା ଲେଖିବା ପାଇଁ, ମାମୁଁଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ମୋତେ ମାଗିବେ ମାମୁଁଙ୍କ କଣ୍ଟାକ୍ଟ ନମ୍ବରଟା, ମୁଁ ଦେଇପାରିବି। କବିତା ସଂକଳନ, ଆଚ୍ଛା।
ଗୋଟେ ବାହାରି ସାରିଛି, ଆଉ ଗୋଟେ ହବାକୁ ରେଡ଼ି।
ଆଜ୍ଞା।
ନିଜ ପିତା ଭାବି ଅନ୍ନକୁ ପରଷୁଥିବୁ, ଯାହା ଦେହରୁ
ଆମର କବାଟ ଖାଲି, ଆମ ଘର ଖାଲି ହବ। ଆପଣଙ୍କୁ ଉପହାର ସ୍ୱରୂପ ବାହାଘର ପାଇଁ ପ୍ରଦାନ କରାଗଲା।
ରେଡି। ଦେଖୁନୁ, ମନି ଦେଲୁ।
ହଁ, ଆମର ଏତିକି ସବୁ ଲୁଗାପଟା ଆସିଛି। ଆଉ ଏଇଟା ଆମ ଭାଇର, ଆମର ଏଇଟା ବେଡରୁମ୍। ଆଉ ଆପଣମାନେ ଆଉ କିଛି ଦିନ ଭିତରେ ଦେଖିପାରିବେ, ଏ ଘରେ ଖଟ ଫଟ ପଡ଼ିକି ଗୋଟେ ସେଟଅପ୍ ହବ।
ଠିକ ଅଛି। ମାମି ନାଁର ବାହାର କଲୁ।
ଭାଉଜ ଆସିବେ। ଭାଉଜ କିଏ? ମଙ୍ଗନ ଯୋଉ ନେବେ, ଭାଉଜ କିଏ? ଆସିବେନି? ଇଏ ମଙ୍ଗନହାଣ୍ଡି ପାଇଁ ପ୍ରିପାରେସନ୍ ଚାଲିଛି। ଶଙ୍କରା ପୁରା ଘରକୁ ଯାଇ ଗାଧେଇ ପାଧେଇ ସାର୍ଟ ଫାର୍ଟ ପିନ୍ଧି ରେଡି। ହଁ, ଆସିବ।
ଆରେ ତୁ କହିଥାନ୍ତୁ ନା ଭାନୁ, ତମେ ଗୋଟା ମୁଗ ରଗଡ଼ିଲନି। ରଗଡ଼ା ହେଲା ପରା, ତା ଭିତରେ ପଶିଲା। ଗୋଟା ମୁଗ ରଗଡ଼। ଆଉ ସମସ୍ତେ ଗୋଟେ ପକଉନ, ସମସ୍ତେ ପକେଇ ଦେବୁ। ନନା ଏଠି ସବୁ ବ୍ୟବସ୍ଥା କରିଦେବେ।
ହଁ ନା, କର୍ପୂରମାଳ ବରଯାତ୍ରୀ ପାଇଁ ରଖିଛଟି? ହଁ, ବର ପାଇଁ ଆଉ ବର ମାର୍କୁଣ୍ଡି ପାଇଁ। ହଁ।
ଆମର ଆଉ ଫୁଲ କିଛି ଦରକାର ନାହିଁ।
ମାର୍କୁଣ୍ଡି ଗୋଟେ, ବର ଗୋଟେ ପିନ୍ଧିକି ଯିବ।
ପୁପୁ, ଏ କଣ ଦେଖୁଛ ତମେ?
ବଡ ଜରି ଗୋଟେ ଦେଲୁ।
କଣ ହଉଛି ଏଠି?
ଗୋଟେ।
ଏଠି କଣ ହଉଛି?
ସରଞ୍ଜାମ ସବୁ ତିଆରି ହଉଛି।
ରାତି ପାଇଁ ତ? ଆଚ୍ଛା, ଠିକ ଅଛି।
ଠିକ ଅଛି ତ?
ଏଇ ଆଇଁଷ ପିଠା ଏଇଟା ଗୋଟେ ଜରି ପୁରା।
କ'ଣ କହୁଛନ୍ତି ସାର୍?
ମାମୁଁ ବର୍ତ୍ତମାନ ଆମର ଭାଣିଜୀ ଭଣଜା ବୋହୂଙ୍କର ଗହଣାଟିକୁ ପୁରା ହେଫାଜତରେ ରଖିଛନ୍ତି, କାଳେ କିଏ ଖସି ଯାଇପାରେ କି କାଳେ କ'ଣ ହଜେଇ ହଜେଇ ଦେବେ। ତାଙ୍କର ମାମୁଁ ତାଙ୍କର ପୁରା ଜଗିଛନ୍ତି।
ଦେଖେଇଦେବି କି?
ଦେଖେଇଦେ, ଦେଖ, ଦେଖେଇଲେ ଟିକେ ମାମୁଁ, କ'ଣ କ'ଣ ରଖିଛନ୍ତି, ଧରିଛି କ'ଣ ରଖିଛନ୍ତି ଆପଣ ଟିକେ ଦେଖି। ଗହଣା, ଓହୋ, ଏଇଟା ବୋହୂର ହାର ଆଉ ଏଇଟା କାନର ଆସିଛି। ଏସବୁ ଯିବ କୁଆଡ଼େ? ଦିଅ ମଙ୍ଗୁଳିଆକୁ ଯିବ, ତାପରେ ରାତିକି ଯିବ ବାହାଘରକୁ। ଆଉ ଆଚ୍ଛା, ହଉ, ରଖିଦିଅନ୍ତୁ। ଆଉ ଗଲାବେଳେ ପୁଣି ଦେଖିବା। ଆଉ
ଦେଖେଇକିରି ବାଛରେ ଭର୍ତ୍ତି କରିବେ ନା କଣ?
ଲିଟୁ ଭାଇ ଆମର ସେ ଯୋଉ ଲୁଗାପଟା ଆମର ସବୁ ଯୋଉ ଆସିଥିଲା, ତାକୁ ଗୋଟେ ଗଣ୍ଠି କରାଯାଉଛି। ଲିଟୁ ଭାଇ, କ'ଣ ମାନେ ଠିକ ଠାକ ବନ୍ଧ?
ସବୁ ଠିକ ଅଛି।
ଠିକ ଅଛି ତ?
ଏ ବନ୍ଧା ହଉଛି।
ହଁ।
ଆମର ଏଇ ଯୋଉ ଇଏ ଗଣ୍ଠେଇଟା ହଉଛି, ଯୋଉ କଣ କୁହନ୍ତି ସେଟା, ଧୋବା ଗଣ୍ଠେଇ।
ଆଚ୍ଛା।
ଆଉ ଧୋବା ଘରକୁ।
ଆମର ଝିଅ ଘରୁ ଯୋଉ ନିର୍ବନ୍ଧ ଜିନିଷ ଆସିଥିଲା, ବର୍ତ୍ତମାନ ଭାଇକୁ ଦିଆହବ ଚନ୍ଦନ ସିନ୍ଦୁର।
ଆଁ, କ'ଣ?
ବର୍ତ୍ତମାନ ଦି ଯାଙ୍କର ବର୍ତ୍ତମାନ ଗପସପ ଚାଲିଛି। ଏପଟେ କିଏ ଆଉ ଗୋଟେ ଯା ଠିଆ ହେଇଛନ୍ତି। ତମେ କୋଉଥିରେ ଆସିଲ ହାଇଦ୍ରାବାଦରୁ?
ପ୍ଲେନରେ।
ପ୍ଲେନରେ ଆସିଲ। ଆଉ କେମିତି କ'ଣ ସେଟା ଯାଉଥିଲା?
ସେଇଟା ବସ୍ତାର ମାରିକି ଆଗକୁ ବଢୁଥିଲା।
ଆଗକୁ ବଢୁଥିଲା। ଆଉ ତାର ଯୋଉ ଇଏଟା?
ଫ୍ଲାଇଂ ତ ଉଡ଼ିଗଲା।
ଉଡ଼ିଗଲା। ଆଉ ଭିତରେ କ'ଣ ଖାଇଲ?
ଭିତରେ?
ହଁ।
ଭିତରେ ଖାଇଲୁ।
କ'ଣ ଖାଇଲ? ଫ୍ଲାଇଂଟା ଏଇ ଯୋଉ କ'ଣ ଖାଇଲ ଭିତରେ?
ଭିତରେ?
ଏ ଯୋଉ ଫ୍ଲାଇଟ୍ ଭିତରେ କ'ଣ ଖାଇଲ ନା ଖାଇନ କିଛି? ଖାଇଛ?
ଖାଲି ମଖନା ଖାଇଥିଲି।
ମଖନା ଖାଇଥିଲ। ଆଉ ତମେ ହଉଛି ୱିଣ୍ଡୋ ସିଟ୍ ପାଖରେ ବସିଥିଲ କି?
ହଁ।
ଆଚ୍ଛା, ହଉ ତାହେଲେ। ଆଉ
ପ୍ଲେନ୍।
ଆଉ ତମେ କୁଆଡ଼େ ଆସିଛ ଆଜି? କାହାର କ'ଣ ହଉଛି?
ବାବାର।
ବାବାର କ'ଣ ହଉଛି?
ବାହାଘର ହଉଛି।
ବାହାଘର। ହଉ ତାହେଲେ, ରାତିରେ ତମେ କୁନି ବର ହବ ତ?
ନାଇଁ।
ହବନି? ଆଉ ତମର ବା ସେରୁଆନୀ ଆସିଛି, ହବଟି? ସେରୁଆନୀ ପାପା ସହିତ ଯାଇକି ତମେ କିଣିନ? ଆଉ କିଣିଛ ନା?
ତ କିଣିଛୁ।
ହଁ, ହଉ ତାହେଲେ। ଆମ ସାନ ଭାଇ ବର୍ତ୍ତମାନ ଆସିଯାଇଛନ୍ତି ପ୍ରେଜେଣ୍ଟ। ମାମୁଁ, ତମେ ଯୋଉ ଗହଣାଟି ଧରିଥିଲ କାହାକୁ ଦେଇଛ? ଠିକ ଠାକ ଜାଗାରେ ଅଛି ତ? ନହେଲେ ତମ ଦୋଷ ପୁଣି ହବ ସେ। ଠିକ ଅଛି।
ଏଠି ଆମର ଖାଇବା ପିଇବା ପ୍ରିପାରେସନ୍ ଚାଲିଛି ଏବେ ଖରାବେଳ ପାଇଁ। ଏଇଠି ଆମର ହେଉଛି। ଲାୟନକୁ ଜଗେଇକି ବସିଛ? ଏଇ ଲାୟନକୁ ଅଂଶୁ କାଳେ ପଳେଇବ ବୋଲି ଜଗିଛ? ହଁ, କଣ୍ଟା ପକେଟରେ ରଖ।
ମୋ ଝିଅ ଆସିଛି, ପୁଅ ଆସିଛି, ସବୁ ଆସିଛନ୍ତି। ନାଇଁ ରେ ପୁଅ।
ବର୍ତ୍ତମାନ ବଡ଼େ ମିଆଁ और ଛୋଟେ ମିଆଁ, କିନ୍ତୁ ଓଲଟା ହେଇଯାଇଛ ତମେ। ହାଇଟ୍ରେ ଇଏ ବଡ଼। କାଲି ଖଟ ଫଟ ଆସୁଛି। ବର୍ତ୍ତମାନ ଆମ ଭାଇର ଏଇନା ସରିଗଲା, ଆମର ବର୍ଦ୍ଧରେ ଆସିଥିଲେ, କର୍ମ କର୍ମାଣୀ ସବୁ ସରିଲା। ତମେ ସବୁ ବର୍ତ୍ତମାନ ବରଯାତ୍ରୀ ପାଇଁ ରେଡି ହବ। ଆଉ ଭାଇକୁ ଆମର ଏଇ ଚେନ୍ଟା ଦେଇଛନ୍ତି ଭାଉଜଙ୍କ ଘରୁ। ଆଉ ବର୍ତ୍ତମାନ ଭାଇ ଆମର ରେଡି।